ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଉ ଏକ ଅଜବ କାରନାମା ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟସ ଅନୁସାରେ ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ଅଧାରୁ ହଠାତ୍ ଦଳ ଛାଡ଼ି ଘରକୁ ଚାଲିଯାଇଛନ୍ତି। ଏପଟେ ରୋହିତ ଶର୍ମା ପୁଣି ଥରେ ଏମ୍ଆଇର ଅଧିନାୟକ ହେବା ନେଇ ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ, ତା ପୂର୍ବରୁ ଆପଣ ଯଦି ମୁମ୍ବାଇର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇର ଅଧିନାୟକ ହେବା ପରଠୁ ତାଙ୍କ ଉପରେ ଯେମିତି ଖଣ୍ଡା ବୁଲୁଛି। ତାଙ୍କ ଅଧିନାୟକତ୍ୱରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରି ଚାଲିଛି ମୁମ୍ବାଇ ଇଣ୍ଡିଆନ୍ସ। ବିଶେଷ କରି ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ଉଠିଛି ଅନେକ ପ୍ରଶ୍ନ ଆଉ ତାତିଛନ୍ତି ପ୍ରଶଂସକ, ଯାହାକି ହାର୍ଦ୍ଦିକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ଏତେ ଚର୍ଚ୍ଚା ଓ ଆଲୋଚନା ମଧ୍ୟରେ ଏବେ ଆଉ ଗୋଟିଏ ଖବର ଶୁଣିବାକୁ ମିଳୁଛି ଯେ କୁଆଡ଼େ ଆଇପିଏଲ୍ ଅଧାରୁ ଘରକୁ ଚାଲିଯାଇଛନ୍ତି ଏମ୍ଆଇର ଅଧିନାୟକ। ଅର୍ଥାତ୍ ଟୁର୍ଣ୍ଣାମେଣ୍ଟ ଛାଡ଼ି ହଠାତ୍ ପରିବାର ସହ ସମୟ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ତାର ଶେଷ ମ୍ୟାଚ୍ ଖେଳିଥିଲା ବେଳେ ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ହେଲେ ଏହା ପୂର୍ବରୁ ହାର୍ଦ୍ଦିକ ବିରତି ନେଇଥିବାରୁ ପୁଣି ଥରେ ରୋହିତ ଶର୍ମା ଏମ୍ଆଇର ଅଧିନାୟକ ଗାଦିରେ ବସିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। କହିବାକୁ ଗଲେ ପ୍ରକୃତରେ ହାର୍ଦ୍ଦିକ ମୁମ୍ବାଇର ଅଧିନାୟକ ହେବା ପରଠୁ ସେ କଡ଼ା ସମାଲୋଚନାର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ପ୍ରଶଂସକମାନେ କ୍ରମାଗତ ଭାବରେ ପାଣ୍ଡ୍ୟାଙ୍କୁ ଘୃଣା କରୁଥିବା ଦେଖିବାକୁ ମିଳୁଛି। କହିଦେବାକୁ ଚାହିଁବି, ପାଞ୍ଚଟି ଟାଇଟଲ ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ତାର ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିବ। ତେବେ ଆଗାମୀ ମ୍ୟାଚ୍ରେ ଏମ୍ଆଇର ଅଧିନାୟକ କିଏ ହେବ, ସେ ନେଇ ଅଙ୍କ କଷା ଚାଲିଛି। ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।